ଗଣଦୌଡ଼ରେ ଦଳା ଚକଟାରେ 4 ଜଣ ଆହତ ହୋଇ 10 ଜଣ ତଳେ ପଡ଼ିଗଲେ। ଗଣଦୌଡ଼ରେ 4 ଆହତ, 10 ତଳେ ପଡ଼ିଗଲେ। ସକାଳେ ଗଣଦୌଡ଼ରେ 1660 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ଗଣଦୌଡ଼ରେ 5000 ଲୋକଙ୍କ ସମାବେଶ ହୋଇଥିଲା। ଦୌଡ଼ିଲା ବେଳେ 10 ପ୍ରତିଯୋଗୀ ପଡ଼ିଯାଇଥିଲେ ତଳେ। ଦଳା ଚକଟାରେ 10 ତଳେ ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 4 ଆହତଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତମାନଙ୍କ ଅବସ୍ଥା ସ୍ଥିର ରହିଥିବା ବେଳେ ଡାକ୍ତରଖାନାରେ ପ୍ରତିଯୋଗୀଙ୍କୁ ଚିକିତ୍ସା ଅବହେଳା ଅଭିଯୋଗ କରି ମ୍ୟୁନିସିପାଲିଟି ଅଧ୍ୟକ୍ଷ ମାଧବ ଧଡ଼ା ଡାକ୍ତରଖାନା ଚାଲିଥିବା ଉନ୍ନୟନ କାର୍ଯ୍ୟକୁ ବନ୍ଦ କରିଛନ୍ତି। ତେବେ ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଯେତେବେଳେ ଗଣଦୌଡ଼ରେ ଦଳା ଚକଟା ହୋଇଥିଲା, ଯେଉଁଠି 4 ଜଣ ଆହତ ହୋଇଥିଲେ, 10 ଜଣ ତଳେ ପଡ଼ିଗଲେ। ଆଉ ଯେଉଁ ଚିକିତ୍ସା ପାଇଁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନା କରୁଛି, ଦଳା ଚକଟାରେ 10 ତଳେ ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 4 ଆହତଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତମାନଙ୍କ ଅବସ୍ଥା ସ୍ଥିର ରହିଥିବା ବେଳେ ଡାକ୍ତରଖାନାରେ ପ୍ରତିଯୋଗୀଙ୍କୁ ଚିକିତ୍ସା ଅବହେଳା ଅଭିଯୋଗ କରି ମ୍ୟୁନିସିପାଲିଟି ଅଧ୍ୟକ୍ଷ ମାଧବ ଧଡ଼ା ଡାକ୍ତରଖାନାରେ ଚାଲିଥିବା ଉନ୍ନୟନ କାର୍ଯ୍ୟକୁ ବନ୍ଦ କରିଛନ୍ତି।